ବିମୁଦ୍ରାକରଣ ଓ କରୋନା ଜନିତ ଅସୁବିଧାର ସମ୍ମୁଖୀନ ହୋଇ ଜନସାଧାରଣଙ୍କର ଅର୍ଥନୈତିକ ଅବସ୍ଥା ବିପର୍ଯ୍ୟସ୍ତ ହୋଇଛି। ଏହି ସମୟରେ ସରକାର 7 ମାସ ଭିତରେ 50 ପଇସା ବିଦ୍ୟୁତ ଦର ବଢ଼େଇଛନ୍ତି। ଏହା ଅତି ଦୁର୍ଭାଗ୍ୟଜନକ। ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ଖର୍ଚ୍ଚ ମାତ୍ର 3 ଟଙ୍କା ପଡ଼େ, କିନ୍ତୁ ବର୍ତ୍ତମାନ ଆମମାନଙ୍କୁ 6 ଟଙ୍କା ଦେବାକୁ ପଡ଼ୁଛି। ସାଧାରଣ ଲୋକକୁ ଏହା ଅତ୍ୟନ୍ତ ବାଧୁଛି। ଆକୁ ବିରୋଧ କରିବା ପାଇଁ କଂଗ୍ରେସ ଦଳ ତରଫରୁ ଆହ୍ୱାନ କରାଯାଇଛି ଯେ ବିଭିନ୍ନ ବ୍ଲକରେ, ବିଭିନ୍ନ ଜିଲ୍ଲା ସଦର ମହକୁମାରେ ଏ ବିଷୟରେ ସ୍ମାରକପତ୍ର ଦେବା ପାଇଁ, ଧାରଣାରେ ବସିବା ପାଇଁ। ଏବଂ 4 ତାରିଖ ଦିନ, ଯେଉଁଟାକି ଅତି ଗୁରୁତ୍ୱପୂର୍ଣ୍ଣ, 4 ତାରିଖ ଦିନ ସନ୍ଧ୍ୟା 6:30ରୁ 7ଟା ସମସ୍ତ ପ୍ରକାର ବିଦ୍ୟୁତକୁ ବ୍ୟବହାର କରିବା ପାଇଁ ଆମେମାନେ ଆସନ୍ତୁ ସୁଇଚ୍ ଅଫ୍ କରିକି ରହିବା, ଯାହାଦ୍ୱାରା କି ସରକାରଙ୍କ ଅବଗତ ହେବେ ଯେ ପ୍ରକୃତ ପକ୍ଷରେ ବିଦ୍ୟୁତ ଦର ବଢ଼ାଇବା ଦ୍ୱାରା ଲୋକମାନଙ୍କ ପ୍ରତି ଅସହ୍ୟ ହୋଇଛି। ମୁଁ ଆଶା କରୁଛି, ନିବେଦନ କରୁଛି, ଆପଣମାନେ ସମସ୍ତେ ଏଥିରେ ସହଯୋଗ କରିବେ ଏବଂ ସରକାରଙ୍କୁ ଆମେ ଜଣେଇଦେବା ଯେ ଏହା ଜନସାଧାରଣଙ୍କର ହିତ ଦୃଷ୍ଟିରୁ ହୋଇନାହିଁ।